ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ଡେଟ୍ ଚେଞ୍ଜ କଲେ ମିଳିବ ପୁରା ଟଙ୍କା। ଯାତ୍ରୀଙ୍କୁ ସବୁ ଟଙ୍କା ଫେରାଇବ ରେଲୱେ। 2 ମାସ ପରେ ଲାଗୁ ହେବ ଏହି ନୂଆ ନିୟମ। ହଁ ଆଜ୍ଞା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ସରକାର ଆଣିଛନ୍ତି ଏବେ ନୂଆ ନିୟମ, ଯାହାକୁ ଶୁଣିବା ପରେ ଯାତ୍ରୀଙ୍କ ମୁହଁରେ ହସ ଫୁଟିଛି। ଯେଉଁଥିରେ ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନଙ୍କର ଖର୍ଚ୍ଚ କମିବ ଆଉ ବେଶୀ ବେଶୀ ଟଙ୍କା ସେ ସଞ୍ଚୟ କରିପାରିବେ। ଏଭଳି କିଛି ନିୟମକୁ ଶୁଣିବା ପରେ ଯାତ୍ରୀଙ୍କ ମୁହଁରେ ଫୁଟିଛି ହସ, ଯାହାକି ଆଉ 2 ମାସ ପରେ ଲାଗୁ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ ଦୂର ସ୍ଥାନକୁ ଯିବା ପାଇଁ ଯାତ୍ରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସବୁକୁ ଏବେ ଚୁଟକିରେ ଦୂର କରିଛି ରେଳ ବିଭାଗ। ଆଉ ଟିକେଟ ବାତିଲ କଲେ କିମ୍ବା ତାରିଖ ପରିବର୍ତ୍ତନ କଲେ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଓଲଟି ରେଲୱେ ସେମାନଙ୍କୁ ଟଙ୍କା ଫେରାଇବ, ଯାହା ଯାତ୍ରୀମାନଙ୍କ ପକେଟକୁ ହାଲୁକା କରିବ। ପ୍ରାୟତଃ ଅନେକ ସମୟରେ ଯାତ୍ରୀମାନେ ଦୂର ସ୍ଥାନକୁ ଯିବା ପାଇଁ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବୁକିଂ କରିଥିବା ତାରିଖରେ ଯାଇପାରନ୍ତି ନାହିଁ। ଆଉ ଟିକେଟ ବାତିଲ ହେଲେ ରେଲୱେ ସେମାନଙ୍କ ଠାରୁ ଟଙ୍କା ନେଇଥାଏ ଆଉ ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ ଟଙ୍କା ନେଇଥାଏ ରେଲୱେ। ଆଉ ଏହି ସବୁ ସମସ୍ୟାକୁ ଦୂର କରିଛି ଏବେ ରେଳ ବିଭାଗ। ଆଉ 2 ମାସ ପରେ ନୂଆ ନିୟମ ଆଣିବାକୁ ଯାଉଛି, ଯେଉଁଥିରେ ଟିକେଟ ବାତିଲ କରିବା, ବାତିଲ ଚାର୍ଜରେ ଯଥେଷ୍ଟ ପରିବର୍ତ୍ତନ ଆଉ ଯାତ୍ରୀମାନେ ଭୋଗିବେ ନାହିଁ, ବରଂ ନିଜ ମୋବାଇଲରେ ଏଥର ଡେଟ୍ ଚେଞ୍ଜ କରିପାରିବେ, ଯେଉଁଥିରେ ତାଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ ଆଉ ଯାତ୍ରୀମାନେ ସେହି ଟଙ୍କାକୁ ଫେରସ୍ତ ମଧ୍ୟ ପାଇବେ। ଆଉ ରେଲୱେର ଏହି ନୂଆ ବ୍ୟବସ୍ଥା ଏବେ ସମସ୍ତଙ୍କୁ ଆକର୍ଷଣ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଏହି ସୁବିଧା ଜାନୁଆରୀ 2026ରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ନିୟମ କାର୍ଯ୍ୟକାରୀ ହେବା ପରେ ଯଦି ଆପଣ ଆପଣଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କୁ ବାତିଲ ଚାର୍ଜ ଭାବରେ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ବି ଆପଣଙ୍କ ନୂଆ ଯାତ୍ରା ଟିକେଟର ଭଡ଼ା ଆପଣଙ୍କ ପୁରୁଣା ଟିକେଟର ଭଡ଼ା ତୁଳନାରେ କମ୍ ହୁଏ, ତେବେ ରେଳବାଇ ମଧ୍ୟ ଆପଣଙ୍କୁ ବାକି ଟଙ୍କା ଫେରସ୍ତ କରିବ। ତେବେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଯାତ୍ରୀମାନେ ଟ୍ରେନରେ ଯାତାୟାତ କରନ୍ତି। ତେବେ ରେଲୱେ ଆଣିଥିବା ଏହି ନୂଆ ନିୟମରେ ଟିକେଟ ବୁକ୍ କରିଥିବା ଯାତ୍ରୀ ଯାତ୍ରା ତାରିଖ ବଦଳାଇବା ପାଇଁ ସୁବିଧା ପାଇବେ। ବାତିଲ ପରେ ରେଲୱେ ମଧ୍ୟ ଯାତ୍ରୀମାନଙ୍କୁ ସାଙ୍ଗେ ସାଙ୍ଗ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବ। Bureau report, Odisha Bhaskar.
ନମସ୍କାର ମୋ ପ୍ରିୟର ଅନୁଗୁଳବାସୀ। ମୁଁ ଆସୁଛି 12 ଅକ୍ଟୋବର ଗାନ୍ଧୀ ମାର୍ଗ ସ୍ଥିତ J&T Gems and ଜୁଏଲାରୀର ସିକ୍ସଥ ଶୋରୁମ୍ର ଗ୍ରାଣ୍ଡ ଓପନିଂ ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖା ହେବ।